କଟକ ଶୈଳବାଳା କଲେଜକୁ ବିଶ୍ଵବିଦ୍ୟାଳୟ ମାନ୍ୟତା ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ରୀମାନଙ୍କ ଦାବିକୁ ସରକାର ଅଗ୍ରାହ୍ୟ କରିନାହାନ୍ତି। ପ୍ରଶାସନିକ ସ୍ତରରେ କଲେଜର ବିଚାର ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ସରକାର ଏ ଦିଗରେ ଅବଗତ ହେବା ସହ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ରାତି ତମାମ କଲେଜ ଫାଟକ ସମ୍ମୁଖରେ ଅନଶନ ଜାରି ରଖିଥିଲେ ଛାତ୍ରୀମାନେ। ଏପରିକି ମେୟର ସୁବୋଧ ସିଂ ମଧ୍ୟ ଅନଶନରେ ବସିଥିବା ଛାତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ।
ଶୈଳବାଳାର ଏକ ପ୍ରାଚୀନ, ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଶୈଳବାଳାରୁ ଅନେକ ଛାତ୍ରୀମାନେ, ଅନେକ ବିଦ୍ୟାର୍ଥୀମାନେ ସେମାନେ ବିଶ୍ୱସ୍ତରରେ ନାମ ପରିପ୍ରକାଶ କରିଛନ୍ତି। ତେଣୁ ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି। କିନ୍ତୁ ମୋର କହିବା କଥା, ଯେଉଁ ଚାରୋଟି ଜିଲ୍ଲାରେ ୟୁନିଭର୍ସିଟିର ଘୋଷଣା ହେଇଛି, ସେଇଟା ଅପଗ୍ରେଡେସନ୍ ହେଇନାହିଁ, ସେଥିରେ ନୂଆ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଏବଂ ସେହି ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକରେ ବିଲକୁଲ ୟୁନିଭର୍ସିଟି ହିଁ ନଥିଲା ଏକ, ଏବଂ ସେଥିରୁ ତିନୋଟି ଜିଲ୍ଲା ଏମିତି ଅଛି, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଥିରେ ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। କେନ୍ଦ୍ରାପଡ଼ା କୁହନ୍ତୁ, ଆପଣଙ୍କର ଝାରସୁଗୁଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। ତ ସେ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ନୂଆ ଭାବରେ ଏଷ୍ଟାବ୍ଲିଶ କରୁଛୁ। ପ୍ରଥମ କଥା, ଗୋଟେ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିବା ଗୋଟେ ପ୍ରଚାର ସର୍ବସ୍ୱ ନ ହେବା ଦରକାର। ଆପଣମାନେ ଦେଖିଥିବେ, 2021 ମସିହା ବେଳକୁ ବା 22 ବେଳକୁ DD university କେଉଁଝରରେ ଅପଗ୍ରେଡେସନ୍ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ କହିଥିଲେ ଯେ ଆମର ଅପଗ୍ରେଡେସନ୍ କ'ଣ ପାଇଁ କରାଗଲା, ଆମର ନିଜସ୍ୱ କଲେଜଟି ତା'ର ଅସ୍ତିତ୍ୱ ହରାଇ ବସିଲା। ତେଣୁ ମୁଁ ଏ କଥାରେ ସହମତ ଯେ ଗୋଟେ ୟୁନିଭର୍ସିଟିକୁ କେବଳ ଅପଗ୍ରେଡେସନ୍ ପାଇଁ ଘୋଷଣା କରିଦେଇକି ତାକୁ ପକେଇ ରଖିବା ଉଚିତ ନୁହେଁ। ତାର ଭିତ୍ତିଭୂମିକୁ ସୁଦୃଢ଼ କରିକି
ଘୋଷଣା କରାଯାଇଛି, ସେଟା ଖାଲି ଘୋଷଣା
ତାର ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିକି, ତାର ଶୈକ୍ଷିକ ବାତାବରଣ, ତାର ଶୈକ୍ଷିକ ପରିବେଶକୁ ସୁଦୃଢ଼ କରିକି ଯଦି କୌଣସି କଲେଜକୁ ଅପଗ୍ରେଡେସନ୍ କରିବାର ଅଛି, ତେବେ ସେ ନିଶ୍ଚିତ ଭାବରେ ସେତିକି ଜାଗା ରହିବା ଦରକାର, ସେତିକି ଷ୍ଟାଫ୍ ଷ୍ଟ୍ରେଙ୍ଗଥ ରହିବା ଦରକାର, ସେତିକି ତାର ଏଜୁକେସନାଲ ଆଟମୋସ୍ଫିୟର ରହିବା ଦରକାର, ତେବେ ଯାଇକି ତାହାକୁ ଅପଗ୍ରେଡେସନ୍ କରାଇବା। ଶୈଳବାଳାର କହୁଛି, ଶୈଳବାଳା ଉପରକୁ ଆସୁଛି। ଶୈଳବାଳାର ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ତା ସହିତ ନୂତନ ଭାବରେ କେଉଁଭଳି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିହେବ। ଆମେ ୟୁନିଭର୍ସିଟିରେ ବର୍ତ୍ତମାନ 1352 ଭଳିଆ ପଦବୀ ଖାଲି ପଡ଼ିଛି। ଏ ସପ୍ତାହ ଭିତରେ ଚାରୋଟି ୟୁନିଭର୍ସିଟିର ବିଜ୍ଞପ୍ତି ବାହାରିଛି ନୂତନ ଶିକ୍ଷକ ନିଯୁକ୍ତି ନିମନ୍ତେ। ତେଣୁ ନିଶ୍ଚିତ ଭାବରେ ଶୈଳବାଳାର କଥାକୁ ଆମେ ଅଗ୍ରାହ୍ୟ କରୁନାହାନ୍ତି। ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତାଶୀଳ ଅଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବା। ମୁଁ କିନ୍ତୁ କହି ରଖୁଛି, ବିଗତ ସରକାରର ଯେମିତି ଗୋଟେ ଟ୍ରେଣ୍ଡ ଥିଲା, କେବଳ ୟୁନିଭର୍ସିଟି ଅପଗ୍ରେଡ଼ କରିଦେଉଥିଲେ, ତାପରେ ତାହାକୁ ଛାଡ଼ି ଦେଉଥିଲେ। 2021 ମସିହାରେ DD ୟୁନିଭର୍ସିଟିକୁ ଅପଗ୍ରେଡ଼ କରିଦେଲେ, ଭିସି ପର୍ଯ୍ୟନ୍ତ ନିଯୁକ୍ତି କରିପାରିଲେନି, ଆମେମାନେ କରିବାକୁ ଯାଉଅଛୁ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।